ଓଡ଼ିଶା ସହିତ ନରସିଂହ ରାଓଙ୍କ ସମ୍ପର୍କ ରହିଛି। ପ୍ରଧାନମନ୍ତ୍ରୀ ହେବା ଅବସରରେ 1995 ମସିହାରେ ଗଞ୍ଜାମ ଗସ୍ତରେ ଆସିଥିଲେ ନରସିଂହ ରାଓ। ବ୍ରହ୍ମପୁର ମାଣ୍ଡିଆପଲ୍ଲୀଠାରେ ଟାଟା ବେଗା ଷ୍ଟିଲ୍ ପ୍ରକଳ୍ପ ପାଇଁ ଶୁଭ ଦେଇଥିଲେ। 1996 ସାଧାରଣ ନିର୍ବାଚନରେ ସେ ବ୍ରହ୍ମପୁର ଲୋକସଭା ଆସନରୁ ଲଢ଼ି ବିପୁଳ ଭୋଟରେ ବିଜୟୀ ହୋଇଥିଲେ।
ବ୍ରହ୍ମପୁର ସହରକୁ ସିଏ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ପ୍ରିଫର କରିଥିଲେ ଏବଂ ଆସିକରି ଏଠି ପ୍ରତିଦ୍ୱନ୍ଦିତା କରିଥିଲେ ସେ ଇଲେକ୍ସନରେ ଏବଂ ଲୋକଙ୍କ ମନରେ ବହୁତ ବଡ଼ ଉତ୍ସାହ ଆସିଥିଲା ଏବଂ ଏତେ ବିପୁଳ ପରିମାଣରେ ଲୋକମାନେ ସମ୍ପୂର୍ଣ୍ଣ ଭାବେ ୱାନ୍ ସାଇଡ଼େଡ଼ ପି.ଭି. ନରସିଂହ ରାଓଙ୍କୁ ସମର୍ଥନ କରିଥିଲେ। ବହୁ ଭୋଟରେ, ଲକ୍ଷ ଲକ୍ଷ ଭୋଟରେ ପି.ଭି. ନରସିଂହ ରାଓ ଜିଣିଲେ। ତା ପରବର୍ତ୍ତୀ ଅବସ୍ଥାରେ ସିଏ ଆଉ ପ୍ରଧାନମନ୍ତ୍ରୀ ହେଇପାରିଲେ ନାହିଁ, କାରଣ ସଂଖ୍ୟାଗରିଷ୍ଠତା ରହିଲାନି, ହେଇପାରିଲେ ନାହିଁ। କିନ୍ତୁ ତାଙ୍କର ଆଭିମୁଖ୍ୟ ଯାହା ଥିଲା, ଟାଟା ସେତେବେଳେ ସିଏ ଆସିକରି ଶୁଭ ଦେଇଥିଲେ ପ୍ରଧାନମନ୍ତ୍ରୀ ସମୟରେ ଟାଟା ହେବ ବୋଲି, କିନ୍ତୁ ସେ କାର୍ଯ୍ୟକାରୀ ହେଇପାରିଲାନି। ମୋତେ ପର୍ସନାଲ ଭ୍ୟୁ ହେଲେ ନରସିଂହ ରାଓ ଅତି ଜ୍ଞାନୀ, ବୁଦ୍ଧିମାନ ଲୋକ, ବହୁ ଭାଷା ସିଏ ଜାଣିଥିଲେ, ବହୁ ଭାଷା ଜାଣିଥିଲେ ଏବଂ ସବୁଠୁ ବୁଦ୍ଧିମାନ ଲୋକ। ବହୁ ଉଚ୍ଚ ପଦପଦବୀରେ ମନ୍ତ୍ରୀ ଥିଲେ, HRD ମନ୍ତ୍ରୀ ଥିଲେ, ହୋମ୍ ଥିଲେ, ଅର୍ଥ ଥିଲେ, ବହୁତ ଥିଲେ ଏବଂ ସିଏ ବହୁତ ମାନେ ଥିଲେ, କିନ୍ତୁ ଡେସିସିଭ୍ ନଥିଲେ।
ଦେଖନ୍ତୁ, ସେଇ ଜାତୀୟ ସ୍ତରର ଜଣେ ନେତା ଯିଏକି ବ୍ରହ୍ମପୁର ଲୋକସଭା ଆସନକୁ ତାଙ୍କେ ମନୋନୀତ କଲେ ଏବଂ ତାଙ୍କରି ଯୋଗୁଁ ବ୍ରହ୍ମପୁର ସେତେବେଳେ ଯେଉଁ ରାଜନୈତିକ ପରିସ୍ଥିତିରେ ବ୍ରହ୍ମପୁର ଲୋକସଭା ଆସନ ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିଥିଲା।
କାରଣ ଭାରତବର୍ଷର ଗୋଟେ ବିଜ୍ଞ, ପୃଥିବୀରେ ନାମ କରା ପ୍ରଧାନମନ୍ତ୍ରୀ ନରସିଂହ ରାଓ ଥିଲେ। ବିଭିନ୍ନ ଭାଷା, ବିଭିନ୍ନ ଦେଶର ଭାଷା, ବିଭିନ୍ନ ରାଜ୍ୟର ଭାଷା ତାଙ୍କୁ ଜଣାଥିଲା। ଏତେ ବଡ଼ ବିଜ୍ଞ ପ୍ରଧାନମନ୍ତ୍ରୀକୁ, ଏତେ ବଡ଼ ବିଜ୍ଞ ଲୋକକୁ, ଭାରତବର୍ଷର ପ୍ରଧାନମନ୍ତ୍ରୀକୁ, ପୂର୍ବତନ ପ୍ରଧାନମନ୍ତ୍ରୀକୁ ବ୍ରହ୍ମପୁର ଲୋକସଭା ମଣ୍ଡଳରେ ଲୋକସଭା ପ୍ରାର୍ଥୀ ଭାବେ ପାଇ ବ୍ରହ୍ମପୁର ଲୋକ ମଧ୍ୟ ବହୁତ ଖୁସି ଥିଲେ। କାରଣ ଏଇଟା ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏ ନିର୍ବାଚନ ମଣ୍ଡଳୀରେ ଅନେକ ଅଛନ୍ତି। ସେଥିପାଇଁ ସେ ବହୁତ ବିପୁଳ ଭୋଟରେ ବିଜୟ ଲାଭ କରିଥିଲେ।